ନର୍ଲା ବ୍ଲକ ଉଠା ଜଳସେଚନରେ ବ୍ୟାପକ ଅବ୍ୟବସ୍ଥା ସଙ୍କଟରେ ଚାଷୀକୂଳ ଯୋଜନା ଫେଲ୍। ନମସ୍କାର, ମୁଁ ମୌସୁମୀ, ଆଦର୍ଶ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବେହେରାପାଟି ଗ୍ରାମରେ ଦେଖିବାକୁ ମିଳିଛି ଚାଷୀଙ୍କ ଦୁର୍ଦ୍ଦଶା। ଚାଷୀଙ୍କ ଉନ୍ନତି ଆୟ ଦୁଇଗୁଣା କରିବା ଉଦ୍ଦେଶ୍ୟରେ ରାଜ୍ୟ ଓ କେନ୍ଦ୍ର ସରକାର ଯୋଜନା ଉପରେ ଯୋଜନା ତଥା କାଳିଆ, କିଷାନ ନିଧି, ଜଳନିଧି, ପିଏମ୍ କିଷାନ, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଭଳି ମାଲାମାଲ ଯୋଜନା କରି କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିବା ବେଳେ ତାର ଏକ ଦିଗହର ନଗ୍ନ ନମୁନା ଉଦାହରଣ ସାଜିଛି ନର୍ଲା ବ୍ଲକ ସନ୍ଦୁଲା ନଦୀରେ ବସିଥିବା କିଛି ଏଲ୍ଆଇ ପଏଣ୍ଟ। ମୋଟ 7 ଗୋଟି ପଏଣ୍ଟରୁ ବର୍ତ୍ତମାନ ଭଲ ଭାବରେ 2 ଗୋଟି କାର୍ଯ୍ୟକ୍ରମ ହେଉଥିବା ବେଳେ 5 ଗୋଟି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଉକ୍ତ 5 ଗୋଟି ପାଣି ପଞ୍ଚାୟତର ସମସ୍ତ ଚାଷୀଙ୍କ ଜମିରେ ପାଣି ନ ପାଇ ଧାନ ବିଲ ଫାଟି ଆଁ କଲାଣି। ଧାନ ମରିବା ଦେଖି ସମସ୍ତ ଚାଷୀ ବିଭାଗୀୟ ଜେଇ, ଏସ୍ଡିଓ, ନିର୍ବାହ ଯନ୍ତ୍ରୀ ଭବାନୀପାଟଣାକୁ ବାରମ୍ବାର ଜଣାଇ ନିରାଶ ହେବା ପରେ 2017 ମସିହାରେ ଓଡ଼ିଶା ଉଠା ଜଳସେଚନ ନିଗମର ଚିଫ୍ ଇଞ୍ଜିନିୟର ଓଡ଼ିଶା ସରକାରଙ୍କୁ ଜଣାଇଥିଲେ ମଧ୍ୟ ସ୍ଥିତି ଯେମିତିକୁ ସେମିତି। ସତେ ଯେମିତି ଚାଷୀଙ୍କ ଦୁଃଖ ଦେଖିବା ପାଇଁ କେହି ନାହାନ୍ତି। କେବଳ ବିଭାଗ ତରଫରୁ ଅଭିଯୋଗ ନମ୍ବର 45/2117ରେ ପତ୍ର ସଂଖ୍ୟା 14948 ତା 19/12/2017ରେ ନିର୍ବାହ ଯନ୍ତ୍ରୀ ଭବାନୀପାଟଣାକୁ ଏକ ପତ୍ର ଲେଖି କାମ ସାରି ଦେଇଥିବା ବେଳେ ଫଣ୍ଡ ଅଭାବ ଦେଖାଇ ନିର୍ବାହ ଯନ୍ତ୍ରୀ 3 ବର୍ଷ ଗଡ଼ାଇ ଚାଲିଛନ୍ତି। ସେପଟେ ଚାଷୀମାନେ ପାଣି ନାଳ ମରାମତି ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ମଧ୍ୟ ଧାନ ମରିବା ଫଳରେ ଦିନକୁ ଦିନ ସ୍ଥିତି ଦୟନୀୟ ହେଉଛି ଓ ଚାଷୀ ଜୀବିକା ହରାଉଛନ୍ତି। ତମାମ ବିଷୟରେ ସମସ୍ତ ଅଧିକାରୀଙ୍କୁ ବାରମ୍ବାର ଦୁଃଖ ଜଣାଇଥିଲେ ମଧ୍ୟ ସୁଫଳ ନ ମିଳିଥିବାରୁ ସମସ୍ତ ଚାଷୀ ସରକାରୀ କଲ ବିଧି ବ୍ୟବସ୍ଥା ଉପରେ ଆସ୍ଥା ତୁଟାଇ ଭଗବାନଙ୍କୁ ଭରସା ବୋଲି କ୍ଷୋଭର ସହିତ ବିକାଶର ଡିଣ୍ଡିମ ପିଟୁଥିବା ସରକାରଙ୍କୁ ଦାୟୀ କରିଛନ୍ତି। କଳାହାଣ୍ଡିରୁ ସୁବୋଧ ରାଣାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୋର୍ ନାଁ ପଙ୍କଜ ପ୍ରଧାନ। ଆମର ଏଲ୍ଆଇ ପଏଣ୍ଟ ଗୋଟେ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛେ ମୁଇଁ। ଆର୍ ଇନେ ଯେତେ ପ୍ରକାର ପରିଶ୍ରମ କରିକି ଚେଷ୍ଟା କଲେ ବି, ଅଫିସର ମୁଖେ ଯେତେ ଲେଖା ଦେଲେ ବି କିଛି ଫଳପ୍ରଦ ନାଇଁ ହୁଏ, କିଛି ଲାଭ ନାଇଁ ହୁଏ ଆଜ୍ଞା। ଆମେ ହେନ୍ତା ଚାଲି ମରି ଚାଲିଛୁ ନା। ଏଇନେ 5ଟା ମୋଟର ଛାଡ଼ି ଯେତେ ପ୍ରକାର ବ୍ୟବସ୍ଥା କଲେ ବି ମୋଟର ଉପକୃତ ଆମେ କେବେ ବି ନାଇଁ ହେବା।
ଆଜ୍ଞା, 7ଟା ମୋଟର ଚଲବାର ବ୍ୟବସ୍ଥାରେ ସବୁ ଥିଲା ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟିଂରେ। ଏଛେନ୍ ପାଞ୍ଚଟା ମୋଟର ତାମାନେ ଅଚଳ ହେଇଗଲା, ଦୁଇଟା ମୋଟର ମୁଁ ଏକା ମୋଟେ ଚାଲିଛେ। ଆରୁ ସେଟା ବି ତାର ବୁଆ ମା କିଛି ନାଇଁ ନା, ଗ୍ୟାରେଣ୍ଟି ନାଇଁ ନା ସେ ମୋଟର ମାନଙ୍କର ବି।